ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଆପଣଙ୍କୁ 2024 ମସିହା ସୁଖ, ଶାନ୍ତି, ସମୃଦ୍ଧି ଏବଂ ନିରୋଗ ରଖନ୍ତୁ। ଆସନ୍ତୁ ଜାଣିବା 2024 ମସିହା ମେଷ ରାଶି ବିଷୟରେ। ଏ ବର୍ଷର ଇନକମ୍ 11, ଖର୍ଚ୍ଚ 3। ଏ ବର୍ଷର ପ୍ରଥମ 4 ମାସ ବୃହସ୍ପତି ଜନ୍ମସ୍ଥାନରେ ହେତୁ ମଧ୍ୟମ ଶୁଭ ଏବଂ ଅବଶିଷ୍ଟ 8 ମାସ ଦ୍ୱିତୀୟ ବୃହସ୍ପତି ହେତୁ ଅତି ଶୁଭ। ଶନି ପ୍ରଥମ 4 ମାସ ଏକାଦଶରେ ଶୁଭ ଏବଂ ଅବଶିଷ୍ଟ 8 ମାସ ଦ୍ୱାଦଶସ୍ଥ ହେତୁ ଅଶୁଭ। ବର୍ଷ ସାରା ରାହୁ ଦ୍ୱାଦଶରେ ଅତି ଅଶୁଭ ଏବଂ କେତୁ ଷଷ୍ଠରେ ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷ ପ୍ରଥମ 4 ମାସରେ ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଉନ୍ନତି, ଶୁଭ କାର୍ଯ୍ୟ ସମ୍ପାଦନ, କର୍ମରେ ସଫଳତା, ସର୍ବାଙ୍ଗୀନ ଉନ୍ନତି ଦେଖାଦେଲେ ମଧ୍ୟ ପରବର୍ତ୍ତୀ 8 ମାସରେ ଦେହ ପୀଡ଼ା, ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି ଏବଂ ଅସନ୍ତୋଷ ଲାଗି ରହିବ। କର୍ମକ୍ଷେତ୍ରରେ ବାଧାବିଘ୍ନ, ଆର୍ଥିକ କ୍ଷୟକ୍ଷତି, ବ୍ୟୟ ବୃଦ୍ଧି, ଶୁଭ କାମରେ ବାଧାବିଘ୍ନ ଆଦି ଦେଖାଦେବାର ସମ୍ଭାବନା ଅଛି। ମାତ୍ର ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ଆୟ ଉତ୍ତମ ରହିବା ସହିତ ସାଧାରଣ ଜୀବନଚର୍ଯ୍ୟା ବଜାଇ ରଖିବେ। ଏହି ସମୟରେ ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଉନ୍ନତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ବ୍ୟବସାୟରେ ଲାଭ, ବିବାହ ନିମନ୍ତେ ଗୁରୁଶୁଦ୍ଧି ଆଦି ଦେଖାଦେବ। ଅଯଥା ଭ୍ରମଣ ହେତୁ ପୀଡ଼ା, ସନ୍ତାନ ଚିନ୍ତା ଓ ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟୟ ବୃଦ୍ଧି ଦେଖାଦେଲେ ମଧ୍ୟ ଆୟ ଉତ୍ତମ ରହିବ। ଯେତେ ଯାହା ଅସୁବିଧା ବାଧାବିଘ୍ନ ଦେଖାଦେଲେ ମଧ୍ୟ ଠାକୁରଙ୍କ ଆଶୀର୍ବାଦରୁ ସବୁ ସମସ୍ୟାରେ ମୁକ୍ତି ପାଇବେ। ନୂତନ ଚିନ୍ତାଧାରା କାର୍ଯ୍ୟକାରୀ ହେବ। ବର୍ଷ ସାରା ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶିକ୍ଷାର୍ଥୀମାନେ ଅଧିକ ଯତ୍ନଶୀଳ ରହିଲେ ସଫଳତା ହାସଲ କରିବେ। ମହିଳାମାନେ ବର୍ଷ ସାରା କାର୍ଯ୍ୟରେ ବ୍ୟସ୍ତ ରହିବେ। ପ୍ରତିକାର: ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ ଓ ହରି ହରେଶ୍ୱରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।